ଖଣ୍ଡଗିରି କୁମ୍ଭମେଳା ପାଇଁ ସଜେଇ ହେଲାଣି ଯାତ୍ରା ପଡ଼ିଆ। ଯାତ୍ରା ପେଣ୍ଡାଲ ପାଇଁ ଲାଗିଲାଣି ପୋଷ୍ଟର, ପୋତା ହେଲାଣି ବାଉଁଶ। ଜମିବ ଖଣ୍ଡଗିରି ଯାତ୍ରା ମହାସମର। ଅଶ୍ଳୀଳ ଓ ନଗ୍ନ ନୃତ୍ୟକୁ ନା, ଦର୍ଶକଙ୍କ ମଧ୍ୟରେ ବଢିଲାଣି ଉତ୍କଣ୍ଠା। ଦୁଇଟି ପର୍ଯ୍ୟାୟରେ ଯାତ୍ରା ପାର୍ଟି କରିବେ ନାଟକ ପରିବେଷଣ। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ଓ ଜୟଦୁର୍ଗା ସାଂସ୍କୃତିକ ପଡ଼ିଆରେ ଦୁଇଟି ପର୍ଯ୍ୟାୟରେ ପଡ଼ିବ ଚାରିଟି ଯାତ୍ରା ପାର୍ଟି। ଦୁର୍ଗା ମନ୍ଦିର ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ୱର୍ଣ୍ଣ ମହଲ ଓ ସ୍ୱପ୍ନ ମହଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ସବୁ ଜାଣିଛି ଚନ୍ଦ୍ରସେନା, କହିବାକୁ ଲାଜ ଶୁଣିଲେ ପାପ। ସେଭଳି ଦୁର୍ଗା ମନ୍ଦିରର ଡିଏସ୍ପି ଦୁର୍ଗା ନାଟକ ପରିବେଷଣ ହେବ। ବରମୁଣ୍ଡାର ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟିରେ ଯାତ୍ରା ଯାଜ୍ଞସେନୀ ଓ ରଙ୍ଗମହଲ ନାଟକ ପରିବେଷଣ କରିବ। ଯାତ୍ରା ଯାଜ୍ଞସେନୀରେ ହରବାରୀଙ୍କ ରଚିତ ଓ ନିର୍ଦ୍ଦେଶନାରେ ସୁପରହିଟ୍ ନାଟକ କାହାର କଣ ହଜିଛି ଓ ପାଞ୍ଚ ପତିରେ ମୁଁ ସତୀ ଏବଂ ରଙ୍ଗମହଲର ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକ ମଞ୍ଚସ୍ଥ ହେବ। ସେଭଳି ଇନ୍ଦିରା ସାଂସ୍କୃତିକ ମଣ୍ଡପରେ ଯାତ୍ରା ସିଂହବାହିନୀ ଓ ଶିବାନୀ ଗଣନାଟ୍ୟ ନାଟକ ପରିବେଷଣ ହେବ। ସିଂହବାହିନୀର ବଡ଼ ବେଦର୍ଦ୍ଦୀ କଳା ସାନ୍ତ ଓ ଶିବାନୀର ହା କୃଷ୍ଣ ବୋଲି ଯାଉ ଜୀବନ ଚର୍ଚ୍ଚିତ ନାଟକ ରହିଛି। ଏବେ ସବୁ ଯାତ୍ରା ପଡ଼ିଆରେ ବାଉଁଶ ପୋତା ଚାଲିଛି। ସେପରି ଖଣ୍ଡଗିରି ଛକରେ ଆଇଗିଣିଆର ହରେକୃଷ୍ଣ ମହତା ପେଣ୍ଡାଲରେ ନାଟ୍ୟ ସମ୍ରାଟ ଅପେରା ପୃଥ୍ୱୀରାଜ ଓ ତୁଳସୀ ଗଣନାଟ୍ୟ ଜଲବା ଦେଖାଇବ। ପ୍ରଥମ ପର୍ଯ୍ୟାୟରେ ଅପେରା ପୃଥ୍ୱୀରାଜ 6ରୁ 5 ରାତି ନାଟକ ପରିବେଷଣ କରିବ। ନାଟକ ରାଜଧାନୀର ରଜନୀଗନ୍ଧାରେ ଜଲିଉଡ କୁଇନ୍ ରାଣୀ ପଣ୍ଡା ଦେଖାଇବେ କମାଲ। ରାଣୀ ଏବେ ପୁରା ଫିଟ୍ ବୋଲି କମିଟି ସଭାପତି କହିଛନ୍ତି। ସେହିପରି ତୁଳସୀର ଜହ୍ନରାତିର ଝଡ଼ ଦର୍ଶକଙ୍କୁ ବାନ୍ଧି ରଖିବ। ଘାଟିକିଆ ସନାତନ ସେବା ସମିତି ପଡ଼ିଆରେ ଅପେରା ସୂର୍ଯ୍ୟ ମନ୍ଦିର ଓ କୋଣାର୍କ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରିବେ। ପ୍ରଥମ ପର୍ଯ୍ୟାୟରେ ଅପେରା ସୂର୍ଯ୍ୟ ମନ୍ଦିରର ଗ୍ୟାଙ୍ଗଷ୍ଟର ପ୍ରେମ କାହାଣୀକୁ ନେଇ ନାଟକ ହାଇଦର ଓ ନଖି ନାନୀ ପୁଅ ଭଗିଆ ଖେଳିବ। ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ, ମାମା କ୍ଷିତିଶଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିବ। ସେହିପରି କୋଣାର୍କର ଶୋ ହସରେ ତୁ ମୋ ଲୁହରେ ତୁ ଓ ସେହି ଗୋଟିଏ ଭୁଲ ପାଇଁ ନାଟକ ହୁଲୁସ୍ଥୁଲ କରିବ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯାତ୍ରା ଲଢ଼େଇ ଦେଖିବାକୁ ମିଳିବ। ଖଣ୍ଡଗିରିରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମାପନ ନେଇ ପୂର୍ବରୁ ଯାତ୍ରା କମିଟି, ବିଏମ୍ସି ଓ ପୋଲିସ ପ୍ରଶାସନକୁ ନେଇ ବୈଠକ ହୋଇଥିଲା। ଛଅଟି ପେଣ୍ଡାଲରେ 6ରୁ 16 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 12ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିବେ। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.